52ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ଜୟପୁର ସ୍ଥାନୀୟ ଡିଏଭି ମଡେଲ ସିନିୟର ସେକେଣ୍ଡାରୀ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା ପ୍ରତିଯୋଗିତାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଏମ୍.ଡି. ଅବଦୁଲ କାଦର ଓ କ୍ରୀଡ଼ା ଶିକ୍ଷକ ଶ୍ରୀ ଅଙ୍କେଶ ଶ୍ରୀବାସ୍ତବ ଉଦ୍ଘାଟନ କରିଥିବା ବେଳେ ବିଶିଷ୍ଟ ସମାଜସେବୀ, ଆଡଭୋକେଟ୍ ତଥା ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ରମାକାନ୍ତ ରାଉଳ ଓ ଷ୍ଟେଟ୍ ଆଥଲେଟିକ୍ ଜଏଣ୍ଟ ସେକ୍ରେଟାରୀ ଶ୍ରୀଯୁକ୍ତ ରବି ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ବିଷୟରେ ଛାତ୍ରଛାତ୍ରୀଙ୍କୁ ଉତ୍ସାହଜନକ ବାର୍ତ୍ତା ପ୍ରଦାନ କରିଥିଲେ। ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ କ୍ରୀଡ଼ାକୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଶୋଭାଗିନୀ ନନ୍ଦ, ରାଜଶ୍ରୀ ରଥ, ଏମ୍.ଡି. ମୁଞ୍ଜିର, ପ୍ରକାଶ ସିଂ, ପି ଜଗନ୍ମୋହନ ରାଓ, ସୁଜ୍ଞାନୀ ପଣ୍ଡା, ଏମ୍ ଗୀତା, ନୀଳେନ୍ଦ୍ରୀ ବେହେରା, ସନ୍ଧ୍ୟା ବର୍ମା, ଶାନ୍ତି ଭତ୍ରା, ରାମେଶ୍ୱରୀ ସାହୁ, ସ୍ଥିତପ୍ରଜ୍ଞା ଚୌଧୁରୀ, ରୋହିତ ରଞ୍ଜନ ବେହେରା, ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ସାଗରିକା ପଟ୍ଟନାୟକ, ବିଜୟଲକ୍ଷ୍ମୀ ମହାନ୍ତି, ଅଜହର ଅଲ୍ଲୀ, ସସ୍ମିତା ଦାସ ଓ ଅନ୍ୟାନ୍ୟ କର୍ମକର୍ତ୍ତା ପରିଚାଳନା କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ସହିତ ମାନପତ୍ର ପ୍ରଦାନ କରାଯାଇଥିଲା।